ହ୍ୟାଲୋ ଏଭ୍ରିୱାନ୍, ଅନ୍ନପୂର୍ଣ୍ଣା ବ୍ଲଗିଂ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଓ ଆଜି ହେଉଛି ସାବିତ୍ରୀ ବ୍ରତ ମଧ୍ୟ, ସେଥିପାଇଁକି ସାବିତ୍ରୀ ବ୍ରତ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଏବେ ମନ୍ଦିରକୁ ଯିବା ପାଇଁ ସବୁ ପ୍ରସ୍ତୁତ ପର୍ବ ଚାଲିଛି। ମନ୍ଦିରରେ କେମିତି କ'ଣ ପୂଜା କରାଯିବ, ଠେଲା ପେଲା ହେଇକି କିମ୍ବା ଶାନ୍ତି ଶୃଙ୍ଖଳାରେ, ଯାହାହେଲେ ବି ମାନେ ଶାନ୍ତି ଶୃଙ୍ଖଳାରେ ପୂଜା କରିବା ପାଇଁକି ପ୍ରୟାସ କରିବେ। ସମସ୍ତେ ଲମ୍ବା ଲାଇନ୍ରେ ଯିବେ, ତେଣୁ କେତେ ସମୟ ୱେଟ୍ କରିବାକୁ ପଡ଼ିବ ସେଠି ଚାଲନ୍ତୁ ଦେଖିବା। ଏବେ ସବୁ ଫଳ ହଙ୍କା ସଜାଡ଼ି ସାରିଲାଣି, ଖାଲି ସଜଡ଼ା ସଜଡ଼ି ସରିଗଲାଣି, ଚୁଡ଼ି ଏସବୁ ସଜାଡ଼ିବା, ତାପରେ ନେଇକି ମନ୍ଦିର ଯିବା। ବାହାରିଲୁ ମନ୍ଦିରକୁ ପୂଜା କରିବାକୁ ଯିବା ପାଇଁକି। ଘରେ ପୂଜା କଲେ ତ ବହୁତ ମାନେ ବ୍ୟବସ୍ଥା କରିବାକୁ ପଡ଼ିବ, କିନ୍ତୁ ମନ୍ଦିରକୁ ଗଲେ ଯାହା ଭୋଗ ଫୋଗ ନେଇଗଲେ ଚଳିବ। ଟିକେ ଭୋଗ ସବୁ ଇଏ କରିଦେଇଛି, ଚୁଡ଼ି ମଧ୍ୟ, ଚୁଡ଼ି ଶଙ୍ଖା ସବୁ ଗାଡ଼ିରେ ନେଇଯିବି। ଘର ପାଇଁକି ମଧ୍ୟ ସବୁ ରେଡ଼ି କରିଦେଇଛି, ଘରେ ମଧ୍ୟ ପୂଜା କରିବି। ଘରେ ଆସିଲେ ଠାକୁରଙ୍କୁ ପୂଜା କରିବି। ରଖିଦେଇ ଏବେ ମନ୍ଦିରକୁ ଯାଉଛି। ମନ୍ଦିର ବହୁତ ଗହଳି ହେଇଥିବ, ମନ୍ଦିର ବହୁତ ଗହଳି ହେଇଥିବ, ଗହଳି ଟାଇମ୍ରେ ପୂଜା କରିଦେଇ ଆସିବି। ଏହାର ହାଫ୍ ଫଟୋ ଦୁଇ ଚାରିଟା। ମନ୍ଦିର ପାଖରେ ଝିଅ ମୁଁ ପହଞ୍ଚିଗଲୁଣି। ଦେଖନ୍ତୁ କେତେ ଲମ୍ବା ଲାଇନ୍, କେତେ ଗହଳି, ସବୁ ସଧବା ମା' ମାନେ ଆସିଛନ୍ତି ପୂଜା କରିବା ପାଇଁ।
30 କଣ ଦଉଛୁ? କାହାକୁ ଆଇଛୁ ଯା ତ ବାବାକୁ ମାଗିକି ଆଣିବୁ। ଆଉ ତୁ ବୁଢ଼ାକୁ ମାଗିବୁ।
ସାବିତ୍ରୀ ବ୍ରତ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ମୁଁ ମନ୍ଦିରକୁ ତ ନିଶ୍ଚିନ୍ତ ଯିବି, କିନ୍ତୁ ଯାଇକି ଯେଉଁ ସପୁରୀ ଗଛ ଯେତେବେଳେ ପଡ଼ିଥିବ, ସବୁ ପଡ଼ିଥିବ କଟା ହେଇକି, ସପୁରୀ କାଟିକି ଗଛକୁ ଦେଇଥିବେ, ମୁଁ ଯେମିତି ହେଲେ ସେଇଟା ପୂଜା ସାରିକି ଆଣିବି ଆଉ ଘରେ ବାରିରେ ଲଗେଇବି। ବହୁତ ଗଛ ସେମିତି ଆଣିକି ଲଗେଇଛି। ମନ୍ଦିରରେ ପୂଜା କରିକି ଆସିଲୁ, ଯାଉଛୁ ଚଉରାରେ ପୂଜା କରିଦେବୁ। ଚଉରା ପାଇଁକି ଭୋଗ ପ୍ରସ୍ତୁତ ହେଇଯାଇଛି। ଆଜି ଟିକେ ବହୁତ ଜଞ୍ଜାଳ କାମ। ଏଠି ଭୋଗ ପ୍ରସ୍ତୁତ ହେଇଯାଇଛି, ଭୋଗ ନେଇକି ଯାଇକି ପୂଜା କରିବୁ। ଏବେ ଚଉରାରେ ଯାଇକି ଭୋଗ ପ୍ରସ୍ତୁତ କରିକି ଚଉରା ମାଆଙ୍କୁ ପୂଜା କରିଦେବୁ। ବୃନ୍ଦାବତୀ ମାଆଙ୍କୁ ପୂଜା କରିକି ଘରେ ଯାହା ସବୁ କରିବୁ।
ओडिशा में रेलवे लाइन के 100% विद्युतीकरण के लक्ष्य प्राप्त हुए। मैं इन सभी के लिए उड़ीसा के लोगों को बहुत बहुत बधाई देता हूं।
ପୁରୀର ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ଏଥିପାଇଁ କେନ୍ଦ୍ର ସହାୟତା ଯୋଗାଇ ଦେଇଥିବାରୁ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ
ଏବେ ନଡ଼ିଆ କରୁଛି, ପଣା ତିଆରି କରିବୁ, ଚଉରାରେ ପୂଜା ମଧ୍ୟ କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆଶା କରୁଛି ସମସ୍ତେ ଲାଇକ୍, ସେୟାର ଓ କମେଣ୍ଟସ୍ ମଧ୍ୟ କରିବେ। ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେ ନାହିଁ। ପୁଣି ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। ରହୁଛି, ଜୟ ଜଗନ୍ନାଥ।
ଭୋକ କଲା ମତେ ଭାରି ଭାରି। ତୁ ମୁସ୍କୁରାଏ तो दिल शहनाए तेरी छोटी सी हंसी को, तेरी छोटी सी हंसी को।
ଖୋଲିଗଲା।
କଣ?
ମଧ୍ୟାହ୍ନ ଭୋଜନ କରିବେ କାଲି ରାତିରେ ମେସେଜ ଆସିଲା।
ମାନେ?
ମଧ୍ୟାହ୍ନ ଭୋଜନ ପିଲା ଖାଇବେ, ତମେ ପଢା ନ ପଢା।
ଖାଇକି ପଳେଇବ ଘରକୁ।
ସେ 9ଟା ତ ଯିବେ, ଗଲେ କଣ ସାଙ୍ଗେ ସାଙ୍ଗେ ହେଇଯିବ। ମାଟି ଅଳ୍ପ ଟିକେ ଲେମ୍ବୁ ଟିକେ କାଟିଦେ।
ପିଲା ଗୁଡା ଖାଇବାକୁ ପାଉନାହାନ୍ତି।